ଅଭିଯାନରେ 100% ଫଣ୍ଡିଂ ହଉଛି କେନ୍ଦ୍ର ସରକାରଙ୍କର, 100ରୁ 100 ସମଗ୍ର ଶିକ୍ଷା ଅଭିଯାନରେ। ଏବେ ଚିଠି ଲେଖିଛନ୍ତି Ministry of Education State Project Director ଶିକ୍ଷା ମାନେ ଆମର ଶିକ୍ଷା ବିଭାଗର, ତାଙ୍କୁ ଏଇ 5 ଏପ୍ରିଲରେ ଚିଠି ଲେଖିଛନ୍ତି। ଚିଠିର କପି ମୋ ପାଖରେ ଅଛି ଯେ ସମଗ୍ର ଶିକ୍ଷା ଅଭିଯାନରେ ଜୁନିୟର ଟିଚର ରାଜ୍ୟରେ 10,000 ଅଛନ୍ତି। ଏମାନଙ୍କୁ ପଚରା ଯାଇଥିଲା ଯେ କେନ୍ଦ୍ର ସରକାର କଣ କହିଛି କଣ୍ଟ୍ରାକ୍ଚୁଆଲ ରଖିବା ପାଇଁ? ସିଏ ଲେଖିଲେ ଯେ ଆମ କାମ ହଉଛି ପଇସା ଦେଇଦବା ଏବଂ ଆମେ ବର୍ଷକୁ ପାଖାପାଖି ସମଗ୍ର ଶିକ୍ଷାରେ 3000ରୁ ଅଧିକା କୋଟି ଟଙ୍କା ବର୍ଷକୁ ଆମେ ଦଉଛୁ ପ୍ରତ୍ୟେକ ଶିକ୍ଷା ବର୍ଷରେ।
ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ସରକାର 20,000 ରିକ୍ରୁଟମେଣ୍ଟ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣିବେ ବୋଲି ପୁରାପୁରି ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି। ଇତିମଧ୍ୟରେ ଯଦି ଦେଖିବେ, ବିଭିନ୍ନ ରାଜ୍ୟରେ ନିର୍ବାଚନ ଅଛି ବୋଲି ଅଲରେଡ଼ି ଆପଣଙ୍କର ପ୍ରାଇମେରୀ ଟିଚର କ୍ଲାସ୍ 1ରୁ IV ପାଇଁ ବିଭିନ୍ନ ରାଜ୍ୟରେ ନୋଟିଫିକେସନ୍ ଆସିଛି, ତାହା ତ ଆପଣମାନଙ୍କୁ ଦେଖେଇବି। ଏବଂ ଓଡ଼ିଶାରେ ଯେଉଁ 20,000 ନିଯୁକ୍ତି ଆସିବ, ଆପଣମାନଙ୍କୁ ପୁରା PDF file ଆଜି ଦେଖେଇବି ଯେ ପ୍ରକୃତରେ ବିଏଡ଼୍ ଆସ୍ପିରେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ କେତେ ସିଟ୍ ଆଲୋକେସନ୍ ହେବ, ସିଟି ଯେଉଁମାନେ କରିଛନ୍ତି ବା ଡିଏଲ୍ଇଡି, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ନ୍ୟାସନାଲ୍ ଆପଣଙ୍କର ଜାଣନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲ ବା ଏନ୍ଆଇଓଏସ୍ରେ ଯେଉଁମାନେ କରିଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏବଂ ରେଗୁଲାର ବେସିସ୍ରେ ଆପଣଙ୍କର ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣିବା ପାଇଁ ଯେଉଁ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ଯାହାକି ଜାଣିପାରୁଛନ୍ତି ବର୍ତ୍ତମାନ ସମୟରେ ଜେଟିସିକୁ ରେଗୁଲାର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କାରଣ 12-13 ହଜାର ଟଙ୍କାରେ ପରିବାର ଚଳିବା ବହୁତ କଷ୍ଟ, that two ବି 6 ବର୍ଷ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯାହାକି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆପଣଙ୍କର ଜେଟିସି ଦେଖିପାରୁଛନ୍ତି, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ରହିବ, ୟାର ନୋଟିଫିକେସନ୍ ଆପଣଙ୍କର 20/7/2023 11ଟା ଏଏମ୍ରୁ, ଆପଣଙ୍କର କ୍ଲୋଜିଂ ଡେଟ୍ ରହିବ 14/8 ଯାହାକି 2023 5ଟା ପର୍ଯ୍ୟନ୍ତ। ଏବଂ ଇଏ ଆପଣଙ୍କର ଯେଉଁ ଦେଖିପାରୁଥିବେ ଜୁନିୟର ପ୍ରାଇମେରୀ ଟିଚର କ୍ଲାସ୍ 1ରୁ ଭି, ଏଇଟା ଆପଣଙ୍କର ରହିଛି ଚଣ୍ଡିଗଡ଼ ପାଇଁ, ଠିକ୍ ଅଛି। ତେବେ ଆମ ରାଜ୍ୟ କଥା ଦେଖିବା। ଆମ ରାଜ୍ୟରେ ମଧ୍ୟ ଆପଣମାନେ ଜାଣନ୍ତି ଯେ ଓଟିଇଟି ପରୀକ୍ଷା ସରିଛି। ତେଣୁ ଜୁଲାଇ ଲାଷ୍ଟ ସୁଦ୍ଧା ଆପଣଙ୍କର ଯାହାକି ଫାଇନାଲି ଯାହାକି ଅତି ବେଶୀରେ ଅଗଷ୍ଟକୁ ଆପଣଙ୍କର ଘୁଞ୍ଚିପାରେ, କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ ଯେ ଯେଉଁ ସବୁ ଆପଣଙ୍କର ଆପଣମାନେ ଜାଣିଥିବେ ଯେ ଡିଏଲ୍ଇଡି ଦରକାର, ବିଏଡ଼୍ ଦରକାର, ଏନ୍ଆଇଓଏସ୍ ଡିଟେଲ୍ସରେ ଆପଣମାନଙ୍କୁ ପୁରାପୁରି ଦେଖିପାରୁଥିବେ ଗାଇଡ଼ଲାଇନ୍ ଫର୍ ଏନଗେଜମେଣ୍ଟ ଅଫ୍ ଆପଣଙ୍କର ଯେଉଁଟା ପୂର୍ବରୁ ଥିଲା ଶିକ୍ଷା ସହାୟକ, ଏବେ ଆପଣମାନେ ଜାଣନ୍ତି ଯେ ଯେଉଁଟା ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଯାଉଥିଲା, ଏବେ ଆପଣଙ୍କର ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ ଯାଉଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଏଜ୍ କ୍ରାଇଟେରିଆ କ'ଣ ରହିବ, କେଉଁ ପିଲା କେତେ ପରସେଣ୍ଟ ଆପଣଙ୍କର ଏଲୋକେସନ୍ ରହିବ, ସବୁକିଛି ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, "The Right of Children to Free and Compulsory Education Act 2009 came into face" ଯାହା ଫୋର୍ସ ଆପଣ ଯଦି ଦେଖିପାରୁଥିବେ, ଯେଉଁଥିରେ କି ଆପଣ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସେକ୍ସନ୍ 38 ଅନୁସାରେ ଆପଣମାନେ ଦେଖିବେ, ଯେଉଁଥିରେ କି ଆପଣଙ୍କର Free and Compulsory Education Act for Early Childhood Care Education age group of 6 to 14, ଆପଣମାନେ ପ୍ରାଇମେରୀ ଲେବୁଲ୍ ପାଇଁ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଆପ୍ଲାଏ କରିବେ। ଆଉ ଅପର ପ୍ରାଇମେରୀ ପାଇଁ ଆପଣମାନେ ଜାଣନ୍ତି ଯାହାକି କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଆପଣମାନେ ଇଲିଜିବୁଲ୍ ଅଟନ୍ତି। ଏବଂ ଏଠି କ୍ଲିଅରଲି ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, ଯାହା NCTE, National Council of Teacher Education, have revised the minimum qualification for the person to be eligible of appointment as a teacher in class 1 to V3I, notification number 158 ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ଆପଣଙ୍କର ପ୍ରଥମେ ତ ଟେଟ୍, ଯାହାକି ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁଟା ଓଟେଟ୍ ଆପଣମାନଙ୍କର ଦରକାର ପେପର 1 ପାଇଁ ଆପଣଙ୍କର ଯାହାକି ଜାଣନ୍ତି, ଆଉ ପେପର 2 ପାଇଁ ବି ଆପଣମାନେ ଜାଣନ୍ତି। ପେପର 1 ହେଲେ କ୍ଲାସ୍ 1ରୁ ଭି ପର୍ଯ୍ୟନ୍ତ ଆପ୍ଲାଏ କରିବେ, ପେପର 2 ହେଲେ ଆପଣମାନେ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଆପ୍ଲାଏ କରିବେ। ଏବଂ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏନଗେଜମେଣ୍ଟରେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ପୁରାପୁରି ଏଠି ଡିଟେଲ୍ସରେ ମେନସନ୍ ଅଛି, ଯାହାକି ପ୍ରଥମରେ ଆପଣଙ୍କର selection shall be made only of merit, that is on the basis of perfect ଆପଣଙ୍କର ଯେଉଁ ଦେଖିବେ ପରସେଣ୍ଟେଜ୍ ଅଫ୍ ମାର୍କ ପୂର୍ବରୁ ଥିଲା, ଏବେ କିନ୍ତୁ ଆପଣଙ୍କର ଜାଣନ୍ତି ଯାହାକି ଏକ୍ଜାମ୍ ହେବ। ଏବଂ ଯେଉଁଥିରେ ଆପଣମାନେ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, "For the purpose of equivalence of the higher secondary +2 examination conducted by the institution declared equivalent by the Council of Higher Secondary Education Odisha shall be considered." ଏବଂ ଆପଣ ଦେଖନ୍ତୁ, "For the purpose of equivalence of 2 year diploma in elementary education, CT ବା DLED course ଆପଣମାନେ 2 ବର୍ଷ କରିଥିବେ, examination conducted by the institution declared equivalent by the Board of Secondary Education Odisha." ତା ବାଦ ଆପଣମାନେ ଯଦି ଦେଖିବେ, ଯଦି ଆପଣମାନେ କ'ଣ କରିଛନ୍ତି ନା ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବା ଯଦି ବିଏଡ଼୍ ଆପଣମାନେ କରିଛନ୍ତି, ଏଠି କ୍ଲିଅରଲି ମେନସନ୍ ଅଛି, ତାହେଲେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଆପଣ ଯଦି ଦେଖିବେ, ସୁପ୍ରିମକୋର୍ଟର ଯେଉଁ କେସ୍ ହେଇଛି ଆପଣମାନେ ଜାଣନ୍ତି, ଯେଉଁଟାକି ଆପଣମାନଙ୍କର ଯାହାକି ଜୁଲାଇ 25 ତାରିଖ ମଧ୍ୟରେ ଆପଣଙ୍କର ପୁରାପୁରି ରିପୋର୍ଟ ଆସିଗଲା ପରେ ବିଏଡ଼୍ ପିଲାମାନେ ପ୍ରକୃତରେ ପେପର 1 ପାଇଁ ଇଲିଜିବୁଲ୍ କି ଇଲିଜିବୁଲ୍ ନୁହେଁ, ଅର୍ଥାତ୍ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ଇଲିଜିବୁଲ୍ କି ଇଲିଜିବୁଲ୍ ନୁହେଁ, ତାହା ଆପଣଙ୍କର ପୁରାପୁରି କ୍ଲିଅରଲି ମେନସନ୍ ହେଇଯିବ। ଏବଂ ଆପଣମାନେ ଜାଣନ୍ତି ମୋଡ୍ ଅଫ୍ ଆପ୍ଲିକେସନ୍ ସବୁବେଳେ ଆପଣଙ୍କର ଜାଣନ୍ତି ଅନଲାଇନ୍ ମୋଡ଼୍ରେ ହିଁ, ଆପଣ ଯେମିତି 2016ରେ ଆପ୍ଲାଏ ହେଇଥିଲା, ସେମିତି ହିଁ ଆପଣଙ୍କର ଯାହାକି ଆପ୍ଲାଏ ହେବ। ଏବଂ ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ସେମାନଙ୍କ ପାଇଁ ତ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ବା ଆପଣଙ୍କର ଯାହାକି ସାର୍ଟିଫିକେଟ୍ ଦରକାର ଅଟେ। କ୍ୟାଟାଗୋରୀ 1 ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, higher secondary +2 or its equivalent with at least 50% mark and 2 years diploma in elementary education CT ଏବଂ higher secondary +2 or its equivalent with at least 50% mark and 2 year diploma in education special ଏଜୁକେସନ୍ର ଯଦି ଆପଣମାନେ ମଧ୍ୟ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଆଣ୍ଡ +2 ଆପଣଙ୍କର 2 year diploma in elementary education, 2 ବର୍ଷିଆ ଯଦି ଆପଣ DElEd course କରୁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। Pass in Odisha Teacher Eligibility Test OTET category 1 pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। Candidates must have Odia as MIL up to class X, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆପଣଙ୍କର ଥିବ, or pass in Odia language test equivalent to matric standard conducted or declare equivalent by Board of Secondary Education Odisha, expected candidate as mention under para 6.2। ସେମିତି କ୍ୟାଟାଗୋରୀ 2 ଯଦି ଦେଖିବେ, graduation with at least 50% mark and 1 year bachelor in education B.Ed course ଯଦି ଆପଣ କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ କ୍ୟାଟାଗୋରୀ 2 ପାଇଁ। Graduation with 50% mark, at least 1 year B.Ed ବା ସ୍ପେଶିଆଲ ଏଜୁକେସନ୍ କରିଥିଲେ, ତାହା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ବାରମ୍ବାର କହି ରଖୁଛି ଆପଣଙ୍କୁ, କାଲି ଲାଇଭ୍ କ୍ଲାସ୍ରେ ମଧ୍ୟ କହିଥିଲି ଯେ OTET paper 2 ଆପଣମାନେ ଯଦି କ୍ୱାଲିଫାଇ କରିଥିବେ BEd କରି କିମ୍ବା ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର DElEd ପରେ ଯଦି ଆପଣ OTET paper 2 qualify କରିଥିବେ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ରିଜର୍ଭେସନ୍ ଯଦି ଦେଖିବେ ଆପଣଙ୍କର କେମିତି ରହିବ ନା, the Odisha reservation vacancies in post and service for SC ST Act 1975 along with the rule made there under and OCS reservation ବା ଓଡ଼ିଶା ଆପଣଙ୍କର ଯେଉଁ ପବ୍ଲିକ୍ ସର୍ଭିସ୍ ରୁଲ୍ 1994 ଅନୁସାରେ ଆପଣଙ୍କର ରିଜର୍ଭେସନ୍ ରହିବ, ଯେଉଁଥିରେ ଆପଣମାନେ ଯଦି ଦେଖିବେ SC, ST ଆଉ SEBC ପାଇଁ ଆପଣଙ୍କର ଯେମିତି ରିଜର୍ଭେସନ୍ ରହିବା କଥା, ସେମିତି ରିଜର୍ଭେସନ୍ ରହିବ। ୟା ବାଦ ଦେଖନ୍ତୁ, ଆପଣଙ୍କର ପୁରାପୁରି ଡିଟେଲ୍ସରେ ସବୁକିଛି ମେନସନ୍ ଅଛି। PDF file ଆପଣମାନେ ଚାହିଁଲେ ଏବେ ମଧ୍ୟ ଗାଇଡ଼ଲାଇନ୍ ଅଛି, 2016 ଅନୁସାରେ ଆପଣଙ୍କର ହିଁ ଆସିବ ଗାଇଡ଼ଲାଇନ୍, ତାହା ଆପଣମାନେ ଦେଖିପାରିବେ। କିନ୍ତୁ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେଉଁ ଆପଣଙ୍କର ମିନିମମ୍ ଏଜ୍କୁ ନେଇ ଏବେ ବି ଆପଣଙ୍କର କଣ୍ଟ୍ରୋଭର୍ସି ଯେ ପ୍ରକୃତରେ 18ରୁ 42 ବର୍ଷ ରହିବ ନା 18ରୁ 33 ବର୍ଷ, ଏବଂ ଯେମିତି ଆପଣଙ୍କର ରିଲାକ୍ସେସନ୍ ରୁହେ ସେମିତି ହିଁ ଆପଣଙ୍କର ରହିବ। ଏବଂ ଏଇଠି ଆପଣଙ୍କୁ କହି ରଖୁଛି ଯେ ପ୍ରକୃତରେ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିବେ, ଆପଣମାନେ ଜାଣନ୍ତି କ୍ୟାଟାଗୋରୀ 1 ଆଉ କ୍ୟାଟାଗୋରୀ 2 ରହିବ। ଏଇ ଯେଉଁ NIOS ଆପଣମାନେ ଜାଣନ୍ତି, ରାଜସ୍ଥାନ ଆଉ ବିହାର ପାଇଁ ଅଲରେଡ଼ି ଆପଣଙ୍କର ଇଲିଜିବୁଲ୍ ହେଇସାରିଛନ୍ତି କୋର୍ଟରେ କେସ୍ ପରେ। ତେଣୁ ଯଦି ଦେଖିବେ ଯେ ଆପଣଙ୍କର 2000 ଆପଣମାନେ ଜାଣନ୍ତି 16 ପୂର୍ବରୁ ଯେଉଁ ଆପଣଙ୍କର ପିଲାମାନେ OTET ବି କ୍ୱାଲିଫାଇ କରୁଛନ୍ତି, ବାରମ୍ବାର CT ବା DElEd course ଆସୁଛି, କିନ୍ତୁ ପିଲାମାନେ ଯେଉଁ ଦେଖିବେ JTC recruitment ଆପଣଙ୍କର ଆସିନଥିଲା। ରିସେଣ୍ଟଲି ଆପଣଙ୍କର ଯେଉଁ 20,000 ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଫାଇନାଲି ଆପଣ ଯଦି ଦେଖିବେ NIOS ଯେହେତୁ ରାଜ୍ୟରେ ବହୁତ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପାଇଁ ସୁଯୋଗ ମିଳିଛି, ତେଣୁ ସେମାନେ ମଧ୍ୟ ଆପଣଙ୍କର JTC ପାଇଁ ଇଲିଜିବୁଲ୍, ଏକଥା ଆପଣମାନେ ଜାଣନ୍ତି। ୟା ସହିତ ଯଦି ଆପଣମାନେ ଦେଖିବେ ଯେ ଯେଉଁ କଥା କୁହାଯାଉଛି ଯେ BEd ପିଲାମାନେ ପ୍ରାଇମେରୀ ପାଇଁ ଇଲିଜିବୁଲ୍ ନୁହନ୍ତି, କିନ୍ତୁ ସୁପ୍ରିମକୋର୍ଟର ରାୟ ପରେ ଆପଣମାନେ କ୍ଲିୟର ହେଇଯିବେ, 25 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କିନ୍ତୁ BEd ପିଲାମାନେ ପେପର 2 ପାଇଁ ଆପଣଙ୍କର ଇଲିଜିବୁଲ୍। କିନ୍ତୁ ଯଦି ଦେଖିବେ ଇତିମଧ୍ୟରେ ତିନୋଟି ପର୍ଯ୍ୟାୟରେ ଆପଣଙ୍କର regular high school teacher recruitment ଆସିସାରିଛି। ତେଣୁ ଯେଉଁ କଥା କୁହାଯାଉଛି ଯେ BEd ପିଲାଙ୍କୁ ଇଲିଜିବୁଲ୍ କରା ନଯାଉ, କିନ୍ତୁ ତାହା ତ ସରକାର ଡିସାଇଡ୍ କରିବେ ପ୍ରକୃତରେ କେଉଁମାନେ ଇଲିଜିବୁଲ୍ ହେବେ ବା ନାହିଁ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଯେଉଁ କଥା ବର୍ତ୍ତମାନ ସମୟରେ ସବୁ ଜାଗାରେ ଆପଣମାନେ ଦେଖିସାରିଥିବେ ବିଭିନ୍ନ ଗ୍ରୁପ୍ରେ ଯେ ପ୍ରକୃତରେ ଯେଉଁ ସାର୍ଟିଫାଇଡ୍ ଟିଚର ବା ଯେଉଁମାନେ diploma in elementary education course କରିଛନ୍ତି, ସେମାନଙ୍କୁ 50% ରିଜର୍ଭେସନ୍ ଦିଆଯାଉ। ପୂର୍ବରୁ ଆପଣଙ୍କର CT 50% ଥିଲା ଆଉ BEd ଥିଲା ଆପଣଙ୍କର 50%। କିନ୍ତୁ NIOS ପିଲାମାନେ ଆସିଲା ପରେ CTରୁ କାଟିବେ କି BEdରୁ କାଟିବେ, ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ବିଭିନ୍ନ ଜାଗାରେ ଯଦି ଆପଣ ଦେଖିବେ, ଯେଉଁ କଥା କୁହାଯାଇଛି ଯେ 50% ପୁରା CT ପିଲାଙ୍କୁ ଦିଆଯାଉ ଏବଂ ଆଉ ଯେଉଁ 50% ରହିଲା ତାର 35% ଆପଣଙ୍କର ଦିଆଯାଉ BEd ପିଲାଙ୍କୁ ଆଉ 15% ଦିଆଯାଉ ଆପଣଙ୍କର NIOS ପିଲାଙ୍କୁ। କିନ୍ତୁ ଯଦି ଦେଖିବେ ଯେ ପ୍ରକୃତରେ ଏବେ ମଧ୍ୟ BEd ପିଲାଙ୍କୁ ଯାହାକି ଆପଣ ଦେଖିବେ ସୁପ୍ରିମକୋର୍ଟର ଯେଉଁ କେସ୍ ଚାଲିଛି, 25 ତାରିଖ ପରେ କ୍ଲିୟର ହେବ ଏବଂ NIOS ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯଦିଓ କିଛି ଗାଇଡ଼ଲାଇନ୍ ଜାରି କରାଯାଇ ନାହିଁ, କିନ୍ତୁ ବିଭିନ୍ନ ରାଜ୍ୟରେ ଯେହେତୁ NIOS ପିଲାମାନଙ୍କୁ ଇଲିଜିବୁଲ୍ କରାଯାଇଛି, ତେଣୁ ସେଇ ଆଧାରରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ପୁରାପୁରି ସ୍ପଷ୍ଟ। ବାକି ଗୋଟିଏ କଥା ସ୍ପଷ୍ଟ, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଯେମିତି ଦେଖିଲେ ବିଭିନ୍ନ ରାଜ୍ୟରେ ଅଲରେଡ଼ି ଆପଣଙ୍କର SSC କଥା କୁହନ୍ତୁ OSSC ଓ SSC, ସବୁ କ୍ଷେତ୍ରରେ ଆପଣଙ୍କର ନିର୍ବାଚନ ପୂର୍ବରୁ ସବୁ ରିକ୍ରୁଟମେଣ୍ଟ ଆସିଛି ଆଉ ଆସୁଛି ମଧ୍ୟ। କେବଳ ଆପଣଙ୍କର JTC recruitment ଆଉ କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ଯେଉଁ ବାକି ଅଛି, ସେଇଟା ମଧ୍ୟ ଆପଣଙ୍କର ଆସିବ ଏବଂ ସିଟ୍ ଆଲୋକେସନ୍ ଯେମିତି କହିଲି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ସେଇ ଆଧାରରେ ହିଁ ହେବ। ଡିଟେଲ୍ସ ମଧ୍ୟ ଆପଣ ଗାଇଡ଼ଲାଇନ୍ 2016ରେ ଆପଣମାନେ ଚାହିଁଲେ ଏବେ ମଧ୍ୟ already School and Mass Education Department ତରଫରୁ ଯେଉଁ ପ୍ରୋଭାଇଡ଼ କରାଯାଇଥିଲା PDF file, ଆପଣମାନେ ଅଫିସିଆଲ ସାଇଟ୍ରେ ମଧ୍ୟ ଭିଜିଟ୍ କରି ପାଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଆଉ ରେଗୁଲାର ବେସିସ୍ କରିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ଇଭିନ୍ ଆଜି ମଧ୍ୟ ଆପଣମାନେ ଦେଖିଥିବେ ଯାହାକି ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ ପୁଣି ଥରେ ଯାହାକି ସ୍କୁଲ ବନ୍ଦ କରି ପୁଣି ଆନ୍ଦୋଳନର ଡାକରା ଦିଆଯାଇଛି। କାରଣ ଯେତେବେଳେ ସମସ୍ତଙ୍କର ଆପଣ ଦେଖିଥିବେ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା, JTC regular ମଧ୍ୟ ନିଶ୍ଚିତ ରୂପରେ ସରକାର କରିବା ଉଚିତ ଅଟେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।